ମାମା ଅପାଙ୍କୁ ଆଉ ଥରେ ଚାହାନ୍ତି 28 ନମ୍ବର ୱାର୍ଡବାସୀ। କଟକ ପୌର ନିର୍ବାଚନରେ ଜାତୀୟ କଂଗ୍ରେସ ହାତ ଚିହ୍ନରୁ 28 ନମ୍ବର ୱାର୍ଡରୁ ବୈଶାଳୀ ବେହେରା ମାମାଙ୍କୁ ସାହିର ଝିଅ ଓ ସାହିର ବୋହୂ ଭାବେ ତୃଣମୂଳ ସ୍ତରରୁ ତାଙ୍କର କାର୍ଯ୍ୟ କରିବାର ଶୈଳୀ ପୁଣି ଥରେ ବିଜୟର ମୁକୁଟ ପିନ୍ଧାଇବ।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ରଖିବେ।
ବୈଶାଳୀ ବେହେରା, ଏକ୍ସ କର୍ପୋରେଟର। ମୁଁ 2014 କର୍ପୋରେଟର ଇଲେକ୍ସନରେ ମୁଁ ପ୍ରାର୍ଥୀ ଥିଲି। 11ଟା ଭୋଟରେ ମୁଁ ବିଜୟୀ ହେଇଥିଲି। ଲୋକଙ୍କର ଯାହା ଯାହା ସମସ୍ୟା ସବୁ ପ୍ରାୟତଃ ସେଗୁଡ଼ା ମୁଁ ସମାଧାନ କରିଛି। ରାସ୍ତା, ଡ୍ରେନ୍ଠୁ ଆରମ୍ଭ କରି ରେସନ କାର୍ଡ଼, ଭତ୍ତା, ଯାହା ଲୋକଙ୍କର ଆବଶ୍ୟକୀୟ ଜିନିଷ ସବୁ କିଛି କରିଛେ। ଦଳର ଯେଉଁ ବିଶ୍ୱାସ ଅଛି ଆମ ଉପରେ, ଏଥର ବି ଆମେ ଭାବୁଛେ ସେ ବିଶ୍ୱାସକୁ ଆମେ ପୁଣି ଥରେ ବିଜୟୀ ହେବୁ।
କ'ଣ କହିବେ ଆପଣଙ୍କୁ ଜାତୀୟ କଂଗ୍ରେସର ମାନ୍ୟବର ବିଧାୟକ ଆପଣଙ୍କ ଉପରେ ଆଶା ପ୍ରକଟ କରିଛନ୍ତି, କ'ଣ କହିବେ ଆପଣ?
ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମଙ୍କୁ ଏବଂ ଆମର ନଗର କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କୁ। ସେ ମୋ ଉପରେ ଭରସା ରଖିଛନ୍ତି ଆଉ ଥରେ ପୁନର୍ବାର ଏବଂ ସବୁ ଜାଗାରେ, ସବୁ ପରିସ୍ଥିତିରେ, ସବୁ ସ୍ଥାନରେ ସେ ଗୋଟେ ମାଇଲ ଖୁଣ୍ଟ ହେଇ ମୋ ପଛରେ ରହିଛନ୍ତି। ଆଉ ମୁଁ ଚେଷ୍ଟା କରିବି ତାଙ୍କର ଯେଉଁ ମୋ ଉପରେ ଭରସା ଅଛି ତାହାକୁ ମୁଁ ପୁଣି ଥରେ ଜୟ କରିବା।
ଘର ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି, ତୃଣମୂଳ ସ୍ତରରେ ଆପଣଙ୍କ ପ୍ରତି ଲୋକଙ୍କର ଆସ୍ଥା କେମିତି ଅଛି?
ନିଶ୍ଚିନ୍ତ। ମୁଁ ଗୋଟେ କଂଗ୍ରେସ ପରିବାରରୁ ମୁଁ ଆସିଛି। ମୋ ପୂର୍ବରୁ ମୋ ଶ୍ୱଶୁର ଥିଲେ, ସେ ତୃଣମୂଳ ସ୍ତରରେ ଗୋଟେ କଂଗ୍ରେସ କର୍ମୀ ଏବଂ ସେ ବି ପୂର୍ବରୁ କଂଗ୍ରେସର ଟିକେଟ୍ ନେଇ ଇଲେକ୍ସନ୍ ଲଢ଼ିଥିଲେ ଏବଂ ବହୁତ କମ୍ ଭୋଟରେ ସେ ପରାଜିତ ହେଇଥିଲେ।
ଯୁବ ଭାଇ ଭଉଣୀମାନଙ୍କୁ ଆପଣ ବାର୍ତ୍ତା ଦେବେ, ଆପଣ ଜଣେ ଗୃହିଣୀ, କ'ଣ ବାର୍ତ୍ତା ଦେବେ?
ଯୁବ ଭାଇମାନଙ୍କୁ ମୁଁ ଏଇଆ ବାର୍ତ୍ତା ଦେବି ଯେ ଆପଣମାନଙ୍କର ଯିଏ ସବୁ ସମସ୍ୟାର ସମାଧାନ କରୁଛି, ସୁଖରେ ଦୁଃଖରେ ଠିଆ ହେଉଛି, ଯିଏ ଆପଣଙ୍କର ମାନେ ଗୋଟେ ମାଇଲ ଖୁଣ୍ଟ ଭଳି ଆପଣଙ୍କର ସବୁ ସୁଖ ଦୁଃଖରେ ଠିଆ ହେଇକି ସବୁ ସମସ୍ୟା ସମାଧାନ କରୁଛି, ଆପଣ ତାକୁ ଦେଖନ୍ତୁ। ବର୍ତ୍ତମାନ ଶାସକ ଦଳ ଯେଉଁଭଳି ଭାବରେ ଅର୍ଥ ଖର୍ଚ୍ଚ କରିବେ, ଅର୍ଥ, ଲୋକବଳ ସବୁଠୁ ସବୁ ତାଙ୍କ ସାଙ୍ଗରେ ଆଜ୍ଞା ଆମେ ସମାନ ହେଇପାରିବୁନି। କିନ୍ତୁ ଆମେ ଏତିକି ପ୍ରତିଶ୍ରୁତି ଦେଉଛୁ, ଆମେ ନିଶ୍ଚିନ୍ତ ଲୋକଙ୍କ ସାଙ୍ଗରେ ଥିଲୁ, ଅଛୁ ଏବଂ ରହିଛୁ। ଲୋକଙ୍କର ଯେଉଁ ଆସ୍ଥା ଅଛି ଆମ ଉପରେ, ଆମର ଯେଉଁ ଦଳର ମୁଖିଆମାନଙ୍କର ଯେଉଁ ଆସ୍ଥା ଅଛି ଆମ ଉପରେ, ତାହା ଆମେ ଭାଙ୍ଗିବାକୁ ଦେବୁନୁ ଏବଂ ପୁନର୍ବାର ଆମେ ସେ ଆସ୍ଥାକୁ ବଜାୟ ରଖିବୁ।
କେତେ ଆଶାବାଦୀ ଅଛନ୍ତି ଆପଣ ଏଇ ରଣପୁର ବିଜୟ ହେବେ?
ନିଶ୍ଚିତ ଆଜ୍ଞା। ଯେହେତୁ ମୁଁ ପୂର୍ବତନ କର୍ପୋରେଟର ଥିଲି, ଲୋକଙ୍କର କାମ କରିଛି, ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇଛି, ନିଶ୍ଚିତ ମୁଁ 100% ସିଓର ଯେ ମୁଁ ପୁଣି ଥରେ ଆସ୍ଥା ବଜାଇ ରଖିବି।
ଯଦି ଆପଣଙ୍କୁ 28 ନମ୍ବର ୱାର୍ଡ଼ବାସୀ ବିଜୟର ମୁକୁଟ ପିନ୍ଧେଇବେ, ଆପଣଙ୍କ ମୂଳ ଲକ୍ଷ୍ୟ କ'ଣ ରହିବ?
ମୋର ମୂଳ ଲକ୍ଷ୍ୟ ରହିବ, ଆମର ଏଠାରେ ଯେଉଁ ସବୁ ପରିବାରକୁ ସରକାରର ଯେଉଁ ଯୋଜନା ସବୁ ପହଞ୍ଚି ପାରୁନି, ଅଫିସ ମାନଙ୍କରେ ସେମାନଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ଆମେ ସେମାନଙ୍କର ସବୁ ସମସ୍ୟା ସମାଧାନ କରି ତାଙ୍କର ସୁଖରେ ଦୁଃଖରେ ସବୁ ଠିଆ ହେବୁ ଏବଂ ନିଜ ପାରୁ ପର୍ଯ୍ୟନ୍ତ ସବୁକିଛି କରିବା ପାଇଁ ଚେଷ୍ଟା କରିବୁ।
କଟକର ବଡ଼ ଦୁଇଟା ସମସ୍ୟା, ଏକରେ ହେଲା ବର୍ଷା, ଦୁଇରେ ହେଲା ମଶା। କ'ଣ କହିବେ ଆପଣ?
ଆଜ୍ଞା, ସେଇଟା ତ ଯେହେତୁ ଶାସକ ଦଳ ଅଛନ୍ତି ସରକାରରେ, ସେଇଟା ସେମାନେ ଚାହୁଁନାହାନ୍ତି ସେ ଜିନିଷ କରିବା ପାଇଁ। ସେମାନେ ମ୍ୟୁନିସିପାଲିଟିରେ ବି ଆପଣ ଜାଣିଥିବେ, ମଶା ତେଲ ଆସୁନି। ଆଗରୁ ଯେଉଁ ତେଲ ଆସୁଥିଲା, ତେଲ ଆସୁନି। ଯେଉଁଭଳି ଭାବରେ ମଶାର ପ୍ରକୋପ ବଢ଼ିଲାଣି, କିଛି ଦିନରେ ବୋଧେ ମୁଁ ଭାବୁଛି ମଣିଷଙ୍କ ସଂଖ୍ୟା କମିଯିବ, ମଶାଙ୍କ ସଂଖ୍ୟା ବଢ଼ିଯିବ। ଆଉ ରହିଲା ଡ୍ରେନ୍ ସମସ୍ୟା, ଆମର ଜାଇକା ବର୍ତ୍ତମାନ କାମ କରୁଛି, ବହୁତ ଜଲ୍ଦି ଏ ସମସ୍ୟାର ସମାଧାନ ବି ହେଇଯିବ।
ମୋ ନାଁ ଅନିଲ କୁମାର ବେହେରା।
ବୈଶାଳୀ ବେହେରା ଯିଏ ଏକ୍ସ କର୍ପୋରେଟର ଥିଲେ, ମୁଁ ତାଙ୍କ ହଜବେଣ୍ଡ।
ବୈଶାଳୀ ବେହେରା ହାତ ଚିହ୍ନ।
ଆଜ୍ଞା।
ଭୋଟରବାସୀ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଲୋକଙ୍କର ଆମ ପ୍ରତି ସମର୍ଥନ ରହିଛି ଆଉ ରହିବ ମଧ୍ୟ। ଆମେ 5 ବର୍ଷ ରହିଛୁ, ଲୋକଙ୍କର ସମସ୍ୟା ବୁଝିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। ଯାହା ବି ପ୍ରୋବ୍ଲେମ୍ ଥିଲା ସବୁ ତ ସମାଧାନ କରିହେବନି, ଯେତେ ମାତ୍ରାରେ ହେଇପାରିଛି ଆମ ଦେଇ ଆମେ କରିଛୁ। ଆଉ ଆମର ଏମଏଲଏ ମଧ୍ୟ ଆମକୁ ଲୋକ ସମର୍ଥନ ମିଳିଛି, ଲୋକଙ୍କ ଭରସା ରଖିଛନ୍ତି କଂଗ୍ରେସ ଉପରେ। ଆମର ଲୋକଙ୍କର ସମର୍ଥନରେ ଆମର ମାନ୍ୟବର ବିଧାୟକ କଟକ ବାରବାଟୀ ବିଜୟ ଲାଭ ବି କରିଛନ୍ତି। ଆଉ ଆମର ବି ଏଥରକ ବି ବହୁତ ଆଶା ଅଛି, ଆମର ମେୟର କ୍ୟାଣ୍ଡିଡେଟ୍ ବି ଆମେ ବିଜୟ ହେବ ଏବଂ ଆମେ ଅଧିକରୁ ଅଧିକ ସିଟ୍ ନେବୁ ବୋଲି ମୁଁ
କଟକ ଭାଇଚାରାର ସହର, 28 ନମ୍ବର ୱାର୍ଡ ପାଇଁ ଭୋଟରବାସୀ କେମିତି ସାହାଯ୍ୟ କରିବେ ଆପଣଙ୍କୁ?
ନିଶ୍ଚିନ୍ତ ଭାବେ କଟକ ଗୋଟେ ଭାଇଚାରାର ସହର ଆଉ ସାହି ପଡ଼ିଶାରେ ଆମେ ରହୁଛୁ, ଲୋକ ବହୁତ ସମର୍ଥନ ଆମର ରହିଛି ଆଉ ରହିବ ବି ମଧ୍ୟ।
ଜିତିଲା ପରେ ଭାବୁଛନ୍ତି ଏ ପ୍ରଥମ ମୁଦ୍ଦାରେ କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି?
ଆମର ବହୁତ କିଛି ମୁଦ୍ଦା ଅଛି। ଯେଉଁ ମୁଦ୍ଦା ରହିଲା, ଆମର ଡ୍ରେନେଜ ସମସ୍ୟା ରହୁଛି, ଯେଉଁଟା କଟକ ଆମର ଟୋଟାଲି କଟକର ଯେଉଁ ବଡ଼ ଡ୍ରେନ୍ ଗୋଟିଏ ପଟେ ତ କଲେ ରହିବନି, ଏଟା ଟୋଟାଲି ଆମର ଡ୍ରେନେଜ ସମସ୍ୟା କଟକବାସୀଙ୍କର ରହିଛି। ଆମର ବହୁତ ବଡ଼ ମୁଦ୍ଦା ରହିଛି। ଆମକୁ ଗୋଟେ ଚ୍ୟାଲେଞ୍ଜ ଭଳି ଆମେ ତାକୁ କାମ କରୁଛୁ ମଧ୍ୟ। ଆମ ବିଧାୟକ ଦିନ ରାତି 24 ଘଣ୍ଟା, ଆପଣମାନେ ଜାଣୁଥିବେ, କଟକ ସହରବାସୀ ବି ଜାଣୁଥିବେ, ସେ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଆଉ ଗିରିବାଳା ଅପା ଯିଏ ଆମର ମେୟର କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କ ପ୍ରତି ବି ଲୋକଙ୍କର ବହୁତ ସମର୍ଥନ ରହିଛି ଆଉ ରହିବ ମଧ୍ୟ।
ପୌର ପରୀକ୍ଷାରେ ହାତ ଚିହ୍ନ ପାଇଁ ଆପଣ କ'ଣ କହିବେ?
ହାତ ଚିହ୍ନ ପାଇଁ ଏତିକି କହିବି ଲୋକମାନଙ୍କୁ, ଲୋକମାନେ ତ ବହୁତ କିଛି ଜାଣିଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଶାସନ ଚାଲିଛି ଶାସକ ଦଳର, ଆଉ ଲୋକ ବି ଅଣଦେଖା କଲେଣି ଆଉ ବହୁତ ସମର୍ଥନ ବି ମିଳିବ। ଆଉ ମୁଁ ଲୋକମାନଙ୍କୁ ଏତିକି କହିବି, ଆପଣ କଟକବାସୀ ହିସାବରେ ଆମର ଏତିକି ଆପଣଙ୍କୁ ନିବେଦନ, ହାତ ଚିହ୍ନକୁ ସମର୍ଥନ କରନ୍ତୁ ଆଉ ବହୁ ମାତ୍ରାରେ ଭୋଟ ଦେଇ ବିଜୟ ଲାଭ କରନ୍ତୁ, ଯିଏକି ମ୍ୟୁନିସିପାଲିଟି ଅକ୍ତିଆର କରୁ କଂଗ୍ରେସ। ଆଉ କଟକବାସୀଙ୍କ ପାଇଁ ବହୁତ କିଛି ଫାଇଦା ବି ହେବ ଆଉ କଟକବାସୀ ବହୁତ ଆୟର ସଫଳତା ବି ପାଇବେ।